ତନୁଜା, ତା ନହେଲେ।
ଆରେ ନାରୀ, ତୁ କଣ ଭାବୁଛୁ? ତୋ ପାଦ ତଳର ଜୋତା। ନାରୀ ଯେତେବେଳେ ତା ଅସଲ ରୂପକୁ ଓହ୍ଲେଇ ଆସେ, ମହିଷାସୁର ରାକ୍ଷସକୁ ତା ପାଦ ତଳେ ଦଳି ଦେଇଥିଲା। ଆଉ ତୁ ତ ଛାଡ଼, ତତେ ଭାଇ ବୋଲି କହିବାକୁ ମତେ ଘୃଣା ଲାଗୁଛି।
ତ ଛାଡ଼ କହୁଛି ତନୁଜା, ତା ନହେଲେ ପରିସ୍ଥିତିଟା ବହୁତ ଭୟଙ୍କର ହବ।
ଖାଲି ଭୟଙ୍କର ନୁହେଁ, ଭୀଷଣ ଭୟଙ୍କର ହବ। ତୁ ଯୋଉ କୁକର୍ମ କରିଛୁ, ତାର ପରିଣାମ ତତେ ଭୋଗିବାକୁ ପଡିବ। ଏଇ, ଥାନାକୁ ଚାଲ, ଥାନାକୁ ଚାଲ।
ଏଇ, ତୁ ଠିକ ଟାଇମରେ ଆଇଛୁ, ତୁ ବଞ୍ଚେଇ ଦେ ମତେ, ନହେଲେ ଇଏ ମତେ ଥାନାକୁ ନେବାକୁ ବସିଛି।
ଥାନାକୁ କାହିଁକି?
ସେ କାହିଁକି ଉତ୍ତର ଥାନାରେ କହିବ।
ମୋ ପୁଅକୁ ତୁ ଥାନାକୁ ନେଇଯିବୁ?
ଥାନାକୁ ନୁହେଁ, ଆଗ ମୁଁ କୋର୍ଟର କାଠଗଡ଼ା ଠିଆ କରିଦେବି, ଆଗ ମୁଁ ଜେଲ୍ ପଠେଇଦେବି। ଦରକାର ପଡ଼ିଲେ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
କେତେ ସାହସ ଲୋ, ଆଁ? ମୋ ସାମ୍ନାରେ ତୁ ଏତେ ବଡ଼ କଥା କହିଦେଲୁ।
ଆଉ ଗୋଟେ ଶୁଣିବୁ ତ ତୁ ତ ଗର୍ଭକୁ ନିନ୍ଦିବୁ, ତୋ ମା ପଣିଆକୁ ଧିକ୍କାର କରିବୁ।
ଏ, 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 ମୋ ମା ପଣିଆଟା ଏତେ ଶସ୍ତା ନୁହଁ।
ତାହେଲେ ଶୁଣ, ପ୍ରଥମ କଥା ହେଲା ତୋ ପୁଅ ଡ୍ରଗ୍ସ କାରବାର କରୁଛି।
ମିଛ କଥା, ମିଛ କଥା ମାମା, ଇଏ କାହାଠୁ କଣ ଶୁଣି ଆସିଛି?
କାହାଠୁ ନୁହେଁ, ବିଶ୍ୱାସ ମତେ ସବୁ କଥା କହିସାରିଛନ୍ତି।
ସେ କନେଷ୍ଟବଳ ତୋ ପାଇଁ ବଡ଼ ହେଇପାରେ, ହେଲେ ତାର ଔକାତ କେତେ? ସେ ପୁଣି ମୋ ପୁଅ ବିରୁଦ୍ଧରେ କହିବ।
ଆଉ ଗୋଟେ ଶୁଣିବୁ ତ ତୋ ମୁଣ୍ଡ ଉପରେ ଚଡ଼କ ପଡ଼ିଯିବ।
ଚଡ଼କ ମୋ ମୁଣ୍ଡରେ କାହିଁ ପଡ଼ିବ? ତୋରି ମୁଣ୍ଡରେ ପଡୁ।
ତାହେଲେ ଶୁଣ, ତୋ ପୁଅ ଗୋଟେ ଝିଅକୁ ଦୁଷ୍କର୍ମ କରି ତା ଇଜ୍ଜତ ସାରି ଦେଇଛି।
ବେକାର କଥା, ବେକାର କଥା ମାମା।
ଚୁପ୍, ଏକଦମ ଚୁପ୍। କେତେ ମିଛ କହିବୁ, କେତେ ମିଛ ଲୁଚେଇବୁ? ତୋ ହାତରେ ବ୍ରେସଲେଟ କୁଆଡ଼େ ଗଲା?
ହଜିଗଲା।
ହଁ ହଁ, କୋଉଠି ହଜେଇଥିବ ଆଉ କଣ?
ତୋ ହାତରେ ବ୍ରେସଲେଟଟା ସୁନି ହାତକୁ ଗଲା କେମିତି? ତୁ ତା ଇଜ୍ଜତ ନେଲା ବେଳେ ତୋ ହାତରେ ବ୍ରେସଲେଟଟା ଖସି ତା ହାତ ରହିଯାଇଥିଲା, କେବଳ ତୋ ଭଳି ପାପୀକୁ ଧରା ପକାଇ ଦେବା ପାଇଁ।
ଏ କୋଉଠୁ ମନ ଗଢା କଥା ଗୁଡା ଆଣି ଗପୁଛୁ?
ମନଗଢା କଥା କି ସତ କଥା? ସେ କଥା ଅଦାଲତରେ ପ୍ରମାଣ ହବ, ଆଉ ସେ କେସ୍ ମୁଁ ନିଜେ ଲଢିବି।
କଣ ହେଲା? ତୋ ଭାଇ ବିରୁଦ୍ଧରେ ତୁ କେସ୍ ଲଢିବୁ? ଏ ଘରର ମାନ ସମ୍ମାନ ନେଇ ଦାଣ୍ଡରେ ପକେଇବୁ?
ମୁଁ ଯେବେଟା ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ଦରକାର ପଡ଼ିଲେ ମୋ ଭାଇକୁ ମୁଁ ସ୍ପେୟାର କରିବିନି। ଏ, ଥାନାକୁ ଚାଲ, ଥାନାକୁ ଚାଲ।
ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ। ଆଉ ମୋ କଥା ନ ରଖିଲେ ମୁଁ କେତେ ଭୟଙ୍କର ତୁ ଭଲ ଭାବରେ ଜାଣିଥିବୁ।
ମୁଁ ଯେବେଟା ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ଭଗବାନ ଅଟକେଇଲେ ବି ମୁଁ ଭଗବାନ କଥା ବି ଶୁଣିବିନି।
କଣ ହେଲା? ତୋର ଏତେ ସାହସ, ମୋ ପୁଅକୁ ତୁ ଥାନାକୁ ନେଇଯିବୁ? ତୋତେ ଧକ୍କା ମାରି ଘରୁ ବାହାର କରିଦେବି।
ମୋତେ ଘରୁ ବାହାର କରିଦେଲେ ବି ଏ କୁଳାଙ୍ଗାର ଅପଦାର୍ଥକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି ଭଗବାନ।
ଭଉଣୀର ଶତ୍ରୁ ସବୁବେଳେ ଆମ ଭାଇ ଭଉଣୀ ପଛରେ ପଡ଼ିଛୁ। ଏଇ, ତୋର ଆମ ରାଗ କାହିଁକି? ତୁ କଣ ଶାନ୍ତିରେ ରଖେଇ ଦେବନି?
ଏଇଟା କରମ ପୋଡ଼ିଗଲାଣି। ଅତୀତରେ ମୁଁ ଯୋଉ ଭୁଲ କରିଥିଲି, ସେଇ ଭୁଲ ପାଇଁ ମୁଁ ଆଜି ପସ୍ତାଉଛି।
ପୁଅର ପାପ କର୍ମକୁ କେତେ ଦିନ ପଣତରେ ଲୁଚେଇ ରଖିବୁ ମାମା? ଦିନେ ନା ଦିନେ ସେଇ ପଣତରେ ନିଆଁ ଲାଗି ତତେ ବି ଜାଳିଦବ।
ହାୟ ହାୟ, ତୋ ଉପଦେଶ ତ ପାଖରେ ରଖ।
କୋଉଦିନ ପାଠ ପଢି ଦେଇଛି ବୋଲି ନିଜକୁ କଣ ଭାବୁଛି କେଜାଣି?
ଚୁପ୍, ଏକଦମ ଚୁପ୍। ତୁ କଣ, ତୋ ଚରିତ୍ର କଣ, ସେ କଥା କେହି ନ ଜାଣିବେ ମୁଁ ଭଲ ଭାବରେ ଜାଣିଛି।
ଓ ସତୀ ସାବିତ୍ରୀଟା ତ ସେ କଞ୍ଚୁଗୁଡ଼ା ଧରି ରାସ୍ତା ଉପରେ ଯୋଉ ବେଶ୍ୟା ଭଳିଆ ଥେଇ ଥେଇ ହଉଛୁ।
ଭାଇକି କାହିଁକି ମାରିଲୁ?
ଏ, ତୋର ଏତେ ସାହସ, ତୁ ମୋ ଏ
ମାମା, ମୁଁ ଯଦି କିଛି ଭୁଲ କରିଥିବି, ମତେ 50 ଥାପଡ଼ ମାରିଲେ ବି ମୁଁ ପାଟି ଖୋଲିବିନି। ଯଦି ଭୁଲ ନ କରି ମତେ କେହି ପଦେ ବି କୁହେ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ମାମା ବୋଲି। ମା ବୋଲି ଆଜି ପର୍ଯ୍ୟନ୍ତ ସବୁ କଥାକୁ ସହି ଆସୁଥିଲି, ହେଲେ ଆଉ ନୁହଁ।
କଣ ହେଲା? ତୁ ମତେ ଶାସନ କରିବୁ?
ମୁଁ ଯେବେଟା ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ଦରକାର ପଡ଼ିଲେ ମୋ ମାକୁ ମୁଁ କ୍ଷମା କରିବିନି। ଇଏ ଖାଲି ମୋ ଝିଅକୁ ଦୁଷ୍କର୍ମ କରିନି, ଏ ପରିବାରକୁ କଳଙ୍କିତ କରିଦେଇଛି, ଏ ସମାଜକୁ କଳୁଷିତ କରିଦେଇଛି। ଆ ଭଳି ପୁଅ ଶାସ୍ତି ପାଇବା ଦରକାର। ଏ, ଥାନାକୁ ଚାଲ, ଥାନାକୁ ଚାଲ।
ମୁଁ କହୁଛି, ସେ ଥାନାକୁ ଯାଇପାରିବନି, ତୁ ଯାଇପାରିବୁନି।
ସେ ଯଦି ଭଲରେ ନ ଯିବ, ମୁଁ ପୋଲିସ ଫୋର୍ସ ଆମ ଘରକୁ ପୋଲିସ କାଢି ଆସିବୁ ଆଉ ଏଇଟାକୁ ବାନ୍ଧିକି ଥାନାକୁ ନେଇଯାବୁ। ଏ କଥା ମୁଁ ଚାହେଁନି ବୋଲି ସେଥିପାଇଁ ମୁଁ ତାକୁ ନିଜେ ଥାନାକୁ ନେବାକୁ ଚାହୁଁଛି। ଏ, ଥାନାକୁ ଚାଲ, ଥାନାକୁ।
ମୁଁ ଛାଡ଼ିବିନି, ଛାଡ଼ିବିନି।
ଥାନାକୁ ଚାଲ, ଚାଲ ଥାନାକୁ।
ତନୁଜା, ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ, ତା ନହେଲେ ମୋ ଅସଲ ରୂପ ତୁ ଦେଖିବୁ।
ମାମା, ମୁଁ ବି ଭଲରେ କହୁଛି, ମୋ ରାସ୍ତାରେ ଉଠି ଯାଅ, ତା ନହେଲେ ମୋ ଅସଲ ରୂପ ଦେଖିବ। ମୁଁ ଯେବେଠାରୁ ସତ୍ୟ ନ୍ୟାୟ ପଥରେ ପାଦ ଦେଇଛି, ସମ୍ପର୍କକୁ ଭୁଲି ଯାଇଛି। ସମ୍ପର୍କ ପାଇଁ ମୁଁ ସତ୍ୟ ନ୍ୟାୟକୁ ବଳି ଦେଇପାରିବିନି। ଭଲରେ କହୁଛି, ମୋ ରାସ୍ତାରେ ଉଠି ଯାଅ, ତା ନହେଲେ ମୁଁ ଭୁଲିଯିବି ଯେ ତୁ ମୋ ମାମା ବୋଲି। ଥାନାକୁ ଚାଲ, ଥାନାକୁ।
ନାଇଁ, ତୁ।
ଶୁଣିଲୁ, ମୁଁ ସେଇଆ ହିଁ କହିଲି। ତୁ ଏ ବଂଶର ନୁହଁ, ଏ ଖାନଦାନ ରକ୍ତ ତୋ ଦେହରେ ନାହିଁ। ପୃଥ୍ୱୀରାଜ ପରମାଣିକର ଝିଅ ତୁ ନୁହଁ। ଏ ଜାଣିଛୁ, ଆଁ? ଜାଣିଛୁ ତୋ ପରିଚୟ କଣ? ତୁ ହଉଛୁ ଗୋଟେ ବେଶ୍ୟାର ଝିଅ।
ତୁ କଣ କହୁଛୁ ମାମା? ଆରେ, ତୁ ଏମିତି କଣ କହୁଛୁ?
ଠିକ କହୁଛି ମୁଁ। ଯୋଉ ସତକୁ ଆଜି ପର୍ଯ୍ୟନ୍ତ ମୋ ଭିତରେ ଲୁଚେଇ ରଖିଥିଲି, ସେଇ ସତ କଥାଟା ହିଁ କହୁଛି। ବେଶ୍ୟାପଡ଼ାରେ ଧନ୍ଦା କରୁଥିବା କୋଉ ଗୋଟେ ଚୁମକି ବେଶ୍ୟାର ଝିଅ ଇଏ। ୟା ବାପ କିଏ ୟା ମା ନିଜେ ବି ଜାଣିନି। ୟା ମା ପାଖରେ ଭୋକ ମେଣ୍ଟାଉଥିବା କେତେ କେତେ ଗରାଖଙ୍କ ପାପ ରକ୍ତରୁ ଏ ସୃଷ୍ଟି। ଏଇଟା ଗୋଟେ ବେଶ୍ୟାର ଝିଅ, ଏଇଟା ଗୋଟେ ପାପ ରକ୍ତ, ଏଇଟା ଗୋଟେ ଜାରଜ।
ମାମା,
ତୁ ଗୋଟେ ବାଷ୍ଟାର୍ଡ।
ନାଇଁ ମାମା, ତୁ ମତେ ସେମିତି କହନା ମାମା। ମୁଁ ଜାଣିଛି, ମୁଁ ତତେ ଏମିତି କହିଥିଲି ବୋଲି ତୁ ମତେ ରାଗରେ ଏମିତି କହୁଛୁ।
ହେଁ? ଯାହା ଡାଡି ବୋଲି ଡାକୁଛୁ, ତାଙ୍କୁ ଡାକି ପଚାର, କୋଉ ବେଶ୍ୟା ପଡ଼ା ଆବର୍ଜନା ଗଳିରୁ ସେ ତତେ ଗୋଟାଇ ଆଣିଥିଲେ। ତୋ ଦେହରେ ବି ସେଇ ଆବର୍ଜନାର ରକ୍ତ ବହୁଛି। ତୁ ଗୋଟେ ବେଶ୍ୟାର ଝିଅ, ତୁ ଗୋଟେ ଜାରଜ। ଆରେ, ଗୋଟେ ଜାରଜ କେବେ କାହାକୁ ନିଜର କଲାଣି ନା ତୁ ଆମ ନିଜର ହବୁ? ମୁଁ ଜାଣିଥିଲି ତୋ ଅସଲ ରୂପ ତୁ ଦିନେ ନା ଦିନେ ମତେ ଦେଖେଇବୁ।
ତୁ ସତ କହୁଛୁ ମାମା? ଇଏ ଆମ ରକ୍ତର ନୁହେଁ?
ଇଏ କୋଉ ବେଶ୍ୟାର ଝିଅ?
ହଁ, ଚୁମକି ବୋଲି ଗୋଟେ ବେଶ୍ୟା। ତମ ଡାଡି ତାକୁ ଆରେଷ୍ଟ କରି ଆଣି ହାଜତରେ ରଖିଥିଲେ। ଆଉ ହେଟାର କଣ ଗୋଟେ ରୋଗ ଥିଲା ଯେ ସେ ହାଜତ ଭିତରେ ମରିଗଲା। ତମ ଡାଡି ନିଜକୁ ଦୋଷୀ ବୋଲି ଭାବିଲେ। ତାଙ୍କ ଭୁଲ ପାଇଁ ଏ ଝିଅ କାଳେ ମା ଛେଉଣ୍ଡ ହେଇଗଲା। ରାତିରେ ଶୋଇପାରିଲେନି, ଏଇଟାକୁ ଘରକୁ ନେଇ ଆସିଲେ। ଆଉ ସେତେବେଳେ ଆମର ବି ପିଲାପିଲି ନଥିଲେ, ମୁଁ ଏଟାକୁ ଘରେ ଆଶ୍ରୟ ଦେଲି। ହେଲେ ଇଏ ମତେ ଆଜି ଚୋଟ ମାରୁଛି।
କଣ ହେଇଛି ତନୁଜା? ତନୁଜା, ଆରେ କଣ ହେଇଛି?
ଡାଡି, ମୁଁ କିଏ?
ମାନେ?
ମୋ ପରିଚୟ କଣ?
ମାନେ ଏମିତି କଣ ପଚାରୁଛୁ?
ସତ କୁହ ଡାଡି, ମୋ ବାପା କିଏ?
ଆରେ ମା!
ମୋ ମା କିଏ?
ଆରେ ମା, ଆଜି ଏମିତି ଅଦ୍ଭୁତ
ସତ କୁହ ଡାଡି।
ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ। ମମି ସବୁ ସତ କଥା କହିଦେଇଛି। ଇଏ ତମ ଝିଅ ନୁହେଁ କି ତମେ ତାର ଡାଡି ନୁହେଁ।
ଇଏ କୋଉ ଚୁମକି ବେଶ୍ୟାର ଝିଅ?
ମିଛ ତ କିଛି କହିନି, ଯୋଉଟା ସତ ସେଇ କଥାଟା ହିଁ କହିଛି। ଆଉ ସେଇ ସତ କଥାଟା ତମେ ତାକୁ ବି ଶୁଣେଇ ଦିଅ।
ନା, ଏ
ଡାଡି, ମାମା ଯାହା କହିଲା ସେସବୁ କଥା ସତ ନା? ସତ କୁହ ଡାଡି, ମୁଁ ତମ ରକ୍ତର ନୁହଁ?
ନା ନା ମା, ନା ନା, ତୁ ନୁହଁ, ତୁ ନୁହଁ।
ମୋର ପରିଚୟ ନାହିଁ?
ଆରେ ମା, ମୋ କଥା ଟିକେ
ସତ କୁହ ଡାଡି, ମାମା ଯାହା କହିଲା ସେସବୁ କଥା ସତ ନା?
ଆରେ ମା, ମୋ କଥା ଟିକେ
ତମେ ମୋ ମୁଣ୍ଡ ଛୁଇଁ କହିଲ, ମାମା ଯାହା କହିଲା ସେସବୁ ସତ ନା?
ହଁ, ସତ।
ମୁଁ ଗୋଟେ ବେଶ୍ୟାର ଝିଅ, ବେଶ୍ୟାର ଝିଅ ମୁଁ।
ହେଲେ ମୁଁ କେବେ ଭାବିନି ତୁ ମୋ ରକ୍ତର ନୁହଁ ବୋଲି।
ତମେ ନ ଭାବିଲେ ବି ସତ କଥାଟା।
ବୋଲି କହି ମୁଁ ତତେ କୋଳକୁ ନେଇଛି। ମୁଁ ତୋ ବାପା।
ଛୁଅନି, ଛୁଅନି ମତେ। ଏ ପାପ ଛୁଆର ଛାଇ ତମ ଉପରେ ପଡ଼ିଲେ ତମେ ବି ଅପବିତ୍ର ହେଇଯିବ। କାହିଁକି ନା ମୁଁ ଗୋଟେ ବେଶ୍ୟାର ଝିଅ, ଏ ବେଶ୍ୟାର ଝିଅ ମୁଁ, ବେଶ୍ୟାର ଝିଅ। ମାମା, ତୋତେ ମା ବୋଲି ଭାବି ମୁଁ କେତେ କଣ କହିଦେଇଛି। ତୁ ମତେ କ୍ଷମା କରିଦବୁ ମାମା, ତୁ ମତେ କ୍ଷମା କରିଦବୁ। ତାନିଶା, ନିଜ ରକ୍ତର ଭଉଣୀ ବୋଲି ଭାବି ମୁଁ ତତେ କେତେ କଣ କହିଦେଇଛି ଲୋ। ତୁ ମତେ କ୍ଷମା କରିଦବୁ ଲୋ ତାନିଶା, ତୁ ମତେ କ୍ଷମା କରିଦବୁ। ତରୁଣ, ତତେ ରକ୍ତର ଭାଇ ବୋଲି ଭାବି ମୁଁ ତତେ କେତେ କଣ କହିଦେଇଛି। ତୁ ମତେ କ୍ଷମା କରିଦବୁ ରେ ତରୁଣ, ତୁ ମତେ କ୍ଷମା କରିଦବୁ।
ଗୋଟେ ଜାରଜ ହେଇ ତୁ ପୃଥ୍ୱୀରାଜ ପରମାଣିକ ପୁଅ ଉପରୁ ହାତ ଉଠେଇ ଦେଇଛୁ, ଆଉ ସେଇଟା ତତେ ଏବେ ଏଇଠି ଫେରେଇ ଦେବି।
ତୁ ମାରିଥିବା ମାଡ଼ ମୋ ଉପରେ କାହିଁକି ଉଦ୍ଧାର ରହିବ?
ଆଉ ତୁ କାହିଁକି ଠିଆ ହେଲୁ ମାମା? ନାଇଁ ନାଇଁ, ଆଉ ତମେ କାହିଁକି ଠିଆ ହେଲ? ତମେ ମତେ ମାଡ଼ ମାରି ତମର ସବୁ ରାଗ ସୁଝେଇ ଦିଅ।
ତତେ ମାଡ଼ ମାରି ମୋ ହାତଟାକୁ ମୁଁ କାହିଁକି ଅସନା କରିବି? ଯଦି ତୋ ମୁହଁରେ ଟିକିଏ ଲାଜ ଥାଏ, ଏବେ ଘର ଛାଡି ପଳେଇ ଯା। କାହିଁକି ନା ତୋ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ତୋ ମୁହଁକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଚାଲିଯିବି ମାମା, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘରେ ମୋର ଆଉ କିଏ ଅଛି ଯେ ମୁଁ ଏଠି ପଡ଼ିକି ରହିବି? ମୁଁ ସବୁଦିନ ପାଇଁ ଚାଲିଯିବି, ଏ ଚାଲିଯିବି ମୁଁ ଏଠୁ।
ତୁ ଏ ଘର ଛାଡ଼ି ଚାଲିଛୁ, ତୋ ଡାଡିକି ଛାଡ଼ି ଚାଲିଛୁ।
ଆଉ କାହିଁକି ଏଠି ରହିବି? ତମେ କହୁନ ଡାଡି, ମୁଁ ଏ ଘରେ ରହିଲେ ଘୃଣା, ଭର୍ତ୍ସନା, ନିନ୍ଦା, ଅପବାଦର ତୀର ଗୁଡାକ ମୋ ଛାତିରେ ଫୁଟି ମତେ ରକ୍ତାକ୍ତ କରିଦେବ।
ମୋ ରକ୍ତର ଲୁହ ବୋଲି ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନି। ମୋ ରକ୍ତର ପୁଅ ଝିଅମାନଙ୍କ ଅପେକ୍ଷା ମୁଁ ତତେ ବେଶୀ ଭଲ ପାଏ।
ତମେ ନ ଭାବିଲେ ବି ମୁଁ ପରା ଗୋଟେ ଜାରଜ। ଜାରଜ କେବେ କାହାର ଝିଅ ହେଇପାରେ ନା ଡାଡି, କେବେ କାହାର ଝିଅ ହେଇପାରେ ନା।
ହେଲେ ମା, ଯାହାକୁ ଡାଡି ଡାଡି ଡାକି ଘର କମ୍ପଉଥିଲୁ, ସେ ଡାଡିକି ପର କରିଦେଇ ଚାଲିଛୁ।
ମୁଁ ତମକୁ ଛାଡି ଯାଉନି ଡାଡି, ମୁଁ ଏ ଘର ଛାଡିକି ଯାଉଛି। ମୁଁ ଯୋଉଠି ଥିଲେ ବି ତମକୁ ଭଗବାନ ଭାବି ପୂଜା କରୁଥିବି। ମୁଁ ଏଇଠି ସାଇତି ରଖିଥିବି। ଏତିକି ଆଶୀର୍ବାଦ ଏ ପର ଝିଅଟା ଉପରେ ରଖିଥିବ ଡାଡି, ଏ ପର ଝିଅଟା ଉପରେ ରଖିଥିବ। ମୁଁ ଆସୁଛି।
ରମା, ତୁ ତ ସବୁଦିନ ପାଇଁ ଚାଲି ଯାଉଛୁ। ଆଜିଠାରୁ ତୋ ଡାଡି ଡାଡି ଡାକ ଆଉ ଏ ଘରେ ଶୁଭିବ। ଯିବା ବେଳେ ଶେଷ ଥର ପାଇଁ ଡାଡି ବୋଲି ଡାକି ଦେଇ ଯା ରେ ମା। ତୋ ଡାଡି ବୋଲି ଡାକିଦେବି।
ଡାଡି।
ମୋ ହାତରେ ନାହିଁ କିଛି, ତୋ ହାତରେ ନାହିଁ କିଛି, ଯାହା ସେ ଲେଖିଛି କପାଳେ। ଦଇବ ଧରିଛି ଆଜି ଧରମ ଦଉଡ଼ି, ଯୁଆଡ଼େ ଟାଣି।